ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ତରଫରୁ ଆସିଛି ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଏହି ତାରିଖ ଦିନ ମିଳିବ 4000 ଟଙ୍କା। ଆପଣ ଏହି କାମ କରିବାକୁ ଜରୁରୀ ଅଟେ। ଯଦି ଏହି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ ମିଳିବ ନାହିଁ 4000 ଟଙ୍କା। କ'ଣ ରହିଛି ଏ ଭିଡ଼ିଓ ମାଧ୍ୟମରେ, ଆସନ୍ତୁ ଜାଣିନେବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଉ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଟଙ୍କା ବର୍ଷକୁ 6000 ଟଙ୍କା ସମସ୍ତ ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳି ଆସୁଛି। ଏପରି ଭାବରେ ଏବେ ପର୍ଯ୍ୟନ୍ତ 15ତମ କିସ୍ତି ପର୍ଯ୍ୟନ୍ତ ମିଳିସାରିଛି। ଏବେ 16ତମ କିସ୍ତି ପାଇଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଏହା ଏହି ମାସ ଫେବୃଆରୀରେ ଆପଣଙ୍କୁ ଆସିବ ବୋଲି କିଛି ସୂଚନା ଅନୁଯାୟୀ ଜଣାଯାଇଛି। ଏଥର କିନ୍ତୁ ଆପଣଙ୍କୁ 2000 ବଦଳରେ 4000 ଟଙ୍କା ମିଳିବ ବୋଲି କିଛି ସୂଚନା ଅନୁସାରେ ଜଣାଯାଇଛି। ଏହାକୁ ପାଇବାକୁ ହେଲେ ଆପଣ eKYC compulsory କରିବାକୁ ପଡ଼ିବ। କେବଳ ପିଏମ୍ କିଷାନରେ eKYC କଲେ ହେବନି। ଆପଣଙ୍କ ପିଏମ୍ କିଷାନ ଯେଉଁ ଖାତା ଦେଇଛନ୍ତି, ସେଇ ଖାତାରେ ମଧ୍ୟ eKYC କରିନିଅନ୍ତୁ। ସେଥିପାଇଁ ଆପଣ ପାଖରେ ଥିବା ଜନସେବା କେନ୍ଦ୍ର ଯାଇ ପିଏମ୍ କିଷାନରେ eKYC କରିନିଅନ୍ତୁ। ଯଦି ଆପଣ ସ୍ମାର୍ଟ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ମୋବାଇଲରେ ମଧ୍ୟ eKYC ଅତି ସହଜରେ କରିନେବେ। ସେଥିପାଇଁ ଆପଣ ଯଦି ଆପଣଙ୍କୁ ଆସୁନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ର ଯାଇ ଗୋଟିଏ ସେକେଣ୍ଡରେ ଆପଣ eKYC କରିଦେବ। ତା ସହିତ ଆପଣ ଯେଉଁ ବ୍ୟାଙ୍କରେ ଖାତା ଦେଇଛନ୍ତି, ସେଇ ବ୍ୟାଙ୍କକୁ ଥରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଫେବୃଆରୀ ମାସରେ ଆସିବାକୁ ଯାଉଥିବା ପିଏମ୍ କିଷାନର 16ତମ କିସ୍ତି ଟଙ୍କା 4000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ।